ଏଠି ଦେଖନ୍ତୁ ପଖାଳ ଭାତ, ଏଠି ଦହି ଆଉ ଶାଗ ଭଜା, ଭେଣ୍ଡି ଭଜା, ବଢ଼ି ଚୁରା, କେତେ ସବୁ ଆଇଟମ୍ ଦେଖନ୍ତୁ। ଆଉ ଏଇଠି ବସିଥିଲା, ଏଇଠି ଆମର ଡୁଗୁ ବି ଆସିକି ବସିଗଲାଣି। ଡୁଗୁ, ତୁ ବି ଆସିକି ବସିଯାଇଛୁ। ଆଉ ଭାଇ ଭଉଣୀ ଏଇଠି ଆମର ଖାଉଛନ୍ତି ପଖାଳ। ସ୍କୁଲରେ ଆଜି କ'ଣ ହେଇଥିଲା? ଡାଲି ଭାତ। ଡାଲି ଭାତ ଖାଇକି ଅଛି, ଏଠି ପୁଣି ଖାଇବା ଚାଲିଛି। ହଉ, ଶାଗ ଭଜା ରଖିବରେ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲକୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କର ପ୍ରାର୍ଥନା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଆଜି ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଚାଲନ୍ତୁ, ଆଜି ଭିଲେଜ୍ ଷ୍ଟାଇଲ୍ର କୁକିଂ ସାଙ୍ଗକୁ ପଖାଳ, କାହିଁକିନା ପ୍ରବଳ ଗରମ ହେଉଛି ଆଜି। ଗରମକୁ ପଖାଳ, ବଡ଼ିଚୁରା ସାଙ୍ଗରେ କେତେ କ'ଣ ଆଇଟମ୍ ଆଜି ହେବ, ଖାଲି ପଖାଳ ଖାଇବା ପାଇଁ, ସକାଳ ପଖାଳ ଖାଇବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଆଜିର ଖାଇବା ପିଇବା ଷ୍ଟାର୍ଟ କରିବା, ରୋଷେଇ କରିବା ଷ୍ଟାର୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ସାଙ୍ଗମାନେ, ଏବେ ସକାଳ ଟାଇମ୍ ଆଉ ରୋଷେଇବାସର ବ୍ୟବସ୍ଥା ଚାଲିଛି। ଏଇଠି ଦେଖନ୍ତୁ, ଏବେ ବେପାରୀ ଆସିଥିଲା। ମୁଁ ଶାଗ ରଖିଲି, କଳମ ଶାଗ, ଭେଣ୍ଡି ଆଉ କଳମ ଶାଗ, ଭେଣ୍ଡି ରଖିଲି। କାଲି ଆଗରୁ ଭେଣ୍ଡି ଥିଲା, ସିଏ ବି ଦୁଇଟା ପଡ଼ିଛି, ତାକୁ ଇଏ ଆଉ ଖାଇ ହେବନି, ଶୁଖିଗଲାଣି। ଆଉ ଏବେ ପୁଣି ତାଜା ତାଜା ଭେଣ୍ଡି ରଖିଲି ଆଉ ଶାଗ ରଖିଲି। ଆଉ ଏଇଠି ଚାଲିଛି ରୋଷେଇ ଆମର, ବସିଛି ଏବେ ଭାତ। ମୁଁ ଏବେ ସକାଳୁ ସକାଳୁ ଟିକେ ଭାତ ବସେଇଦେଲି। ଦେଖନ୍ତୁ, ବସେଇଦେଲି ଭାତ ଆଉ ତାପରେ ପଖାଳ ବି ଅଛି ଆମର। ଏଇଠି ପଖାଳ ଭାତ ବି ଅଛି। ଆଉ ଏବେ ହେବ ଖାଦ୍ୟ ପ୍ରସ୍ତୁତି। ଆଉ ପଡ଼ିଛି ଆଳୁ ଭାତରେ। ଦେଖନ୍ତୁ, ଆଜି ସକାଳ ଖାଇବା ବହୁତ ବଢ଼ିଆ ଖାଇବା ବନେଇବା ଆଜି। ଏବେ ମୁଁ ଶାଗ ଫାଗ ଭରିକା ବଛାବଛି କରିମି। ଆଉ ବେଶୀ କରି ବଢ଼ି ଚୁରା ଆଜି ହେବ, ବଢ଼ି ଚୁରା ଭାତ ପଖାଳ। ଏଇଠି ଦେଖନ୍ତୁ, ବଢ଼ି ଆମର ନେଇ ଆସିଛି ଆଉ ଶାଗ, ଭେଣ୍ଡି, ଏସବୁ ପରିବା ଆଜି ସକାଳର ଖାଇବା ପାଇଁ ହେବ ପ୍ରସ୍ତୁତି। ଦେଖନ୍ତୁ, ବଢ଼ି, ଫୁଲ ବଢ଼ି ଆଉ ଘରୁ ମା ଦେଇଥିଲା। ଆଉ ଏବେ ହେବ ରୋଷେଇ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ସକାଳର ଖାଇବା। କଢ଼େଇ ବସେଇଦେଲି ଆଉ ଏଇଠି ବଢ଼ି ଟିକେ ଭାଜିବି। ଆଉ ବଢ଼ି ଟିକେ ଭାଜିବା, କାହିଁକିନା ଏଇଠି ବଢ଼ି ଚୁରାରେ ପଖାଳ ଖାଆହେବ। ଆଉ ଏବେ ମୁଁ ବଢ଼ି ବସେଇଛି। ବଢ଼ି କେଉଁମାନଙ୍କୁ ପସନ୍ଦ କୁହନ୍ତୁ? ପ୍ରାୟ ସମସ୍ତଙ୍କୁ ପସନ୍ଦ। କାହାର ପସନ୍ଦ ନୁହେଁ ବଢ଼ି? ଓଡ଼ିଆ ପଖାଳ ସାଙ୍ଗରେ ବଢ଼ି ଚୁରା ସମସ୍ତଙ୍କର ପସନ୍ଦ। ଏଇଠି ଶୁଖିଲା ଲଙ୍କା ଦୁଇଟା ମୁଁ ପକେଇକି ଆଉ ଏଇଠି ବଢ଼ିଟା ବସେଇ ଦେଇଛି। ବଢ଼ିଟା ଆଗେ ଭଜା ହେଇଯାଉ। ଆଉ ଏଇଠି ଭାତ ମୋର ହେଇଯାଇଛି ଆଉ ଭାତରେ ଏଇ ଆଳୁ ପଡ଼ିଛି, ଆଳୁ ବଢ଼ି ଚଟଣି ହେବ। ଆଉ ମୁଁ ଏବେ ଶାଗ ଭଜା କରିବି। ବଢ଼ି ସାଙ୍ଗମାନେ ଜାଣିଥିବେ, ପିଲାମାନେ ତ କେହି ନାହାନ୍ତି, ସମସ୍ତେ ସ୍କୁଲ ପଳେଇଛନ୍ତି। ଆଉ ମୁଁ ଏଇଠି ଦେଖନ୍ତୁ, ଏତେ ଶାଗ ଆସିଥିଲା। ଆଉ ଯେହେତୁ ଆଜି ହେଉଛି ଗୁରୁବାର, ଆଉ ସକାଳୁ ସକାଳୁ ଗୁରୁବାର ଶାଗବାଲା ଆସିଥିଲା, ମୁଁ ଦୁଇଟା ଶାଗ ନେଇ ଆସିଥିଲି, ସେଇଆକୁ ଏବେ କଟାକଟି କରୁଛି। ଆଉ ଶାଗ ଭଜାକୁ ବଢ଼ି ଚୋରା ଆଉ ଭେଣ୍ଡି ଭଜା, ପଖାଳ, ଜାଣିଥିବେ କେତେ ଖରାଦିନର ସ୍ୱାଦିଷ୍ଟ ପଖାଳ ଆଉ ପ୍ରିୟ ଜିନିଷ, ଆମର ଓଡ଼ିଆଙ୍କର ପ୍ରିୟ ପଖାଳ। ଆଉ ମୁଁ ଆଜି ଏଇଠି ପଖାଳ ପାଇଁ ପ୍ରସ୍ତୁତି କରୁଛି। ଆଉ ସକାଳୁ ସକାଳୁ ଆଜି ଟିକେ ପଖାଳ ଟିକେ ଭଲରେ ଖାଇବା, କାହିଁକିନା ମୋତେ ଯେ 2-3 ଦିନ ହେଲା ଥଣ୍ଡା ହେଇଥିଲା, ଜାଣିଥିବେ, ମୋ ବୟସରୁ ତ ଜାଣିପାରୁଥିବେ। ଆଉ ଥଣ୍ଡା ହେଇଥିଲା, ମୁଁ ଆଉ ଆଜି 2-4 ଦିନ ହେଲା ପଖାଳ ଖାଇନି। ମୋ ମୁଣ୍ଡ କିନ୍ତୁ ଖରାପ ହେଇଗଲାଣି ପଖାଳ ପାଇଁ। ବିଶ୍ୱାସ କରନ୍ତୁ, ପଖାଳ ପାଇଁ ହିଁ ଆଜି ଚାଲିଛି ପ୍ରସ୍ତୁତି। ପଖାଳ କାହାକୁ ନ ପସନ୍ଦ? ଓଡ଼ିଆଙ୍କର ପ୍ରିୟ, ଜଗନ୍ନାଥଙ୍କର ପସନ୍ଦ ପଖାଳ, ଟଙ୍କ ତୋରାଣି। ଆଉ ଆମର ଆଜି, ମୁଁ ଆଜି କାଲି ରାତିରେ ଭାତ ରୋଷେଇ କରିଦେଇଥିଲି ଆଉ ସେଇ ଭାତକୁ ପାଣି ଦେଇକି ରଖିଛି। ଆଉ ଏଇଠି ଏବେ ମୁଁ ଶାଗ ଭଜା କରୁଛି, କାହିଁକିନା ଏବେ ମର୍ଣ୍ଣିଂ କ୍ଲାସ୍ ହେଉଛି, ଜାଣିଥିବେ, ପିଲାମାନେ ସ୍କୁଲ ଯାଇଛନ୍ତି, ପିଲାମାନେ କେହି ନାହାନ୍ତି। ଆପଣମାନେ ଭିଡ଼ିଓରେ ପିଲାମାନଙ୍କୁ ଦେଖୁନଥିବେ। ଆଉ ଆଜି ଆଉ ଟିକିଏ ଗଲେ ପିଲା ସ୍କୁଲରୁ ପଳେଇ ଆସିବେ, କାହିଁକିନା ଝିଅର 10 କ୍ଲାସ୍, ତାଙ୍କର ଖାଇବାକୁ ଦେଉନାହାନ୍ତି ଆଉ ପୁଅର ଦେଉଛନ୍ତି। ଆଉ ସେମାନେ ଆସିକି ପହଞ୍ଚିଯିବେ। ମୁଁ ଆଗେ ଟିକେ ଶାଗ ଫାଗ ଭଜା ଭଜି କରିକି ରେଡ଼ି କରିଦିଏ, ପିଲାମାନେ ଆସିଲେ ପଖାଳ ଖାଇବା। ଆଜି ଭିଡ଼ିଓଟି ଭଲ ହେବ ଆଉ ପସନ୍ଦଦାର ଭିଡ଼ିଓ, ପଖାଳର ରେସିପି ସାଙ୍ଗକୁ ବିଭିନ୍ନ ପ୍ରକାର ଭିଲେଜ୍ ଷ୍ଟାଇଲର କୁକିଂ ଆପଣଙ୍କ ସହିତ ଆଜି ସେୟାର କରିବି। ଆଉ ଭେଣ୍ଡି ଭଜା ହେବ ଆଜି ଗୋଟିକିଆ, ଆଉ ବଢ଼ି ଚୋରା, ଶାଗ ଭଜା। ଆଉ ତାହେଲେ ଚାଲନ୍ତୁ, ଏବେ ଶାଗ ଭଜା ହେବ। ଏଇଠି ଦେଖନ୍ତୁ, ଶାଗ ଭଲ ଏବେ ଧୋଇ ଧାଇକି ନେଇ ଆସିଲି। ଆଉ ଏବେ କରୁଛି ଶାଗ ଭଜା। ତେଲ ପଡ଼ିଗଲା ମୋର, ରାଇ ତେଲ। ତା ଦେହରେ ଶୁଖିଲା ଲଙ୍କା ଦୁଇଟା ପକାଇଦେବି। ଆଉ ଏଇଠି ଦେଖନ୍ତୁ, ରସୁଣ ବି ଛେଚିକି ରଖିଛି ଆଉ ପଞ୍ଚ ଫୁଟଣ। ଆଉ ଏବେ ହେବ ଆମର ପୁରା ସ୍ପେଶାଲ ଶାଗ ଭଜା। ଆଉ ବଢ଼ି ଚୁରା କରିବା ପାଇଁ ଏଇଠି ବଢ଼ି ଆଉ ଶୁଖିଲା ଲଙ୍କା ବାଟିକି, ମାନେ ଭଲ ଭାଜିକି ରଖିଦେଇଛି। ଏବେ ରସୁଣ ଦୁଇଟା ପକାଇବା ଆଉ ହେବ ଚୁରିବା ଏବେ ନେଇକି।
ଏଇଠି ହେଇଗଲା ମୋର ଶାଗ ଭଜା। ଆଉ ଏବେ ରସୁଣ ଆଉ ବଢ଼ିର ଗୋଟେ ଚଟଣି ବନେଇବି। ବଢ଼ି ଚୁରା। ବଢ଼ି ଚୁରା ଏବେ ହେଇଗଲା, ଚୁରିଦେଲି। ଆଉ ଟିକେ ଏଥିରେ ଟିକେ ସୋରିଷ ତେଲ ପକାଇଦେଲି ଆଉ ଲୁଣ ଟିକେ ଆଉ ଲଙ୍କା ରସୁଣ ତ ଦିଆ ହେଇକି। ଏବେ ଟିକେ ଚକଡ଼ି ଦେବା, କାହିଁକିନା ପଖାଳ ଖିଆ ହେବ। ବଢ଼ି ଚୁରା ସାଙ୍ଗକୁ ପଖାଳ ଜାଣିଥିବେ କେମିତିଆ ଟେଷ୍ଟ। ଆଉ ଲଙ୍କା ରସୁଣ ଛେଚି ଦେଇଛି। ଆଉ ଏଇଠି ଶାଗ ଭଜା ରେଡ଼ି, ଖାଲି ରହିଲା ଭେଣ୍ଡି। ଦେଖନ୍ତୁ, ଗୋଟା ଭେଣ୍ଡି ଭଜା ପୁରା ରେଡ଼ି। ଭେଣ୍ଡି ଭଜା ହେଇଗଲା ଆମର ରେଡ଼ି, ଗୋଟା ଭେଣ୍ଡି ଭଜା। ଆଉ ଏବେ ପଖାଳ ବଢ଼ା ହେବ, ଖା। ଏଠି ଦେଖନ୍ତୁ ପଖାଳ ଭାତ, ଏଠି ଦହି ଆଉ ଶାଗ ଭଜା, ଭେଣ୍ଡି ଭଜା, ବଢ଼ି ଚୁରା, କେତେ ସବୁ ଆଇଟମ୍ ଦେଖନ୍ତୁ। ଆଉ ଏବେ ବଢ଼ା ହେଇକି ପଳେଇ ଆସିଛି। ଆଉ ମାମୁନି ଆମର ଏଇଠି ସ୍କୁଲରୁ ପଳେଇ ଆସିଲେଣି। ଚଟାଣି ସେ କ'ଣ ସେଟା ଗେଲୁର ଇଏ। ଏବେ ମାମୁନି ଆମର ସ୍କୁଲରୁ ପଳେଇ ଆସି ସାରିଲାଣି, ଆଉ ସିଏ ବସିକି ଖାଇବ। ଆଉ ଆମେ ଦୁଇ ଜଣ ବସିକି ଖାଇବୁ ଏବେ ପଖାଳ ଭାତ ହେରିକା ବଢ଼ି ଚୁରା ଲଗେଇକି। ଏବେ ମାମୁନିର ମୋର ଆସି ବସିଗଲୁ। ଦେଖନ୍ତୁ, ପୁରା ବାଢ଼ିକି ନେଇ ଆସିଛୁ ପଖାଳ, ବଢ଼ି ଚୁରା, ଦହି। ଆଉ ମାମୁନିର ମୋର ଆମେ ଦୁଇ ଜଣ ଏବେ ବସିକି ଖାଇବା ପାଇଁ ପୁରା ରେଡ଼ି ନା କ'ଣ? ଖାଉଛୁ ଦହି ନାଇଁ? ଆଉ ମାମୁନି ଏଇଠି ଆମର ଖାଇଲାଣି। ମାମନ ଏବେ ଆମର ଖାଉଛି। ଦେଖନ୍ତୁ ଏତେ ସବୁ ଆଇଟମ୍, ଶାଗ ଭଜା, ଭେଣ୍ଡି ଭଜା, ବଢ଼ି ଚୁରା, ଦହି। କ'ଣ ପଖାଳ ଖାଉଛୁ? ଆଁ, ଏଇଟା ମାମୁନି ଆମର ସ୍କୁଲରୁ ଆସିକି ଏବେ ପହଞ୍ଚିଲା ଆଉ ଏବେ ଚାଲିଛି ଖାଇବା। ଦେଖନ୍ତୁ ଆଇଟମ୍ ସବୁ, ପଖାଳ ଦହି ଗୋଳେଇକି ଖାଉଛି। ଆମର ବସିଥିଲା ଏଇଠି, ଆମର ଡୁଗୁ ବି ଆସିକି ବସିଗଲାଣି। ଡୁଗୁ, ତୁ ବି ଆସିକି ବସିଯାଇଛୁ। ଆଉ ଭାଇ ଭଉଣୀ ଏଇଠି ଆମର ଖାଉଛନ୍ତି ପଖାଳ। ସ୍କୁଲରେ ଆଜି କ'ଣ ହେଇଥିଲା? ଡାଲି ଭାତ। ଡାଲି ଭାତ ଖାଇକି ଅଛି, ଏଠି ପୁଣି ଖାଇବା ଚାଲିଛି। ଆଁ, ହଉ, ଶାଗ ଭଜା ରଖିବରେ।